ଯଦି ଆପଣ ଜଣେ ଜିମେଲ୍ ୟୁଜର, ତେବେ ସାବଧାନ ହୋଇଯାଆନ୍ତୁ। ଆପଣଙ୍କ ଗୋଟିଏ ଭୁଲ ପାଇଁ ଡିଲିଟ୍ ହୋଇପାରେ ଆପଣଙ୍କ ଜିମେଲ୍ ଆକାଉଣ୍ଟ। ଗୁଗଲ ନିକଟରେ ଘୋଷଣା କରିଛି ଯେ 1 ଡିସେମ୍ବର 2023 ପରଠାରୁ ଏହାର ଇନ୍ଆକ୍ଟିଭ୍ ଜିମେଲ୍ ଆକାଉଣ୍ଟକୁ ଡିଲିଟ୍ କରିବ। ଗୁଗଲର ପଲିସି ଅନୁସାରେ 2 ବର୍ଷ ଧରି ଇନ୍ଆକ୍ଟିଭ୍ ଥିବା ଆକାଉଣ୍ଟ ଗୁଡ଼ିକ ଡିଲିଟ୍ ହୋଇଯିବ। ଏଥିପାଇଁ ଗୁଗଲ ଡେଡଲାଇନ୍ ଦେଇଛି। କିନ୍ତୁ ଯେଉଁମାନେ ନିୟମିତ ଭାବରେ ଜିମେଲ୍, ଡକ୍ସ, କ୍ୟାଲେଣ୍ଡର ଏବଂ ଫଟୋ ଭଳି ଆପ୍ ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, କାରଣ କେବଳ ଇନ୍ଆକ୍ଟିଭ୍ ୟୁଜରମାନଙ୍କ ଆକାଉଣ୍ଟ ହିଁ ଡିଲିଟ୍ ହୋଇଯିବ। ଯଦି ଆପଣ କିଛି ସମୟ ପାଇଁ ଆପଣଙ୍କର ଗୁଗଲ ଆକାଉଣ୍ଟରେ ଲଗ୍ଇନ୍ କରିନାହାନ୍ତି, ତେବେ ଗୁଗଲ ଆକ୍ସନ୍ ନେବ। ଗୁଗଲ ଏଥିପାଇଁ ଏକ ନୂଆ ପଲିସି ପ୍ରସ୍ତୁତ କରିଛି। ଗୁଗଲ ଅନୁସାରେ ଯେଉଁ ଆକାଉଣ୍ଟ ଗୁଡ଼ିକ ବ୍ୟବହାର କରାଯାଉନାହିଁ, ସେହି ଆକାଉଣ୍ଟ ଗୁଡ଼ିକ ସାଇବର ଆଟାକର ଶିକାର ହେବାର ଅଧିକ ସମ୍ଭାବନା ରହିଛି। ଯଦି ଆପଣ ମଧ୍ୟ ଚାହୁଁଛନ୍ତି ଆପଣଙ୍କର ଗୁଗଲ ଆକାଉଣ୍ଟ ଡିଲିଟ୍ ନ ହେଉ, ତେବେ ତୁରନ୍ତ ଆପଣଙ୍କ ଆକାଉଣ୍ଟକୁ ଲଗ୍ଇନ୍ କରନ୍ତୁ। ଯଦି ଆପଣ ଆପଣଙ୍କର ପାସୱାର୍ଡ଼ ଭୁଲି ଯାଇଛନ୍ତି, ଏହାକୁ ରିସେଟ୍ କରନ୍ତୁ। ଏହା ବ୍ୟତୀତ ସିକ୍ୟୁରିଟି ଚେକ୍ କରନ୍ତୁ ଏବଂ ଦୁଇଟି ଫ୍ୟାକ୍ଟର ଅଥେଣ୍ଟିକେସନକୁ ଅନ୍ କରନ୍ତୁ। ଜାଣି ରଖନ୍ତୁ, ଗୁଗଲର ଏହି ଘୋଷଣା କେବଳ ପର୍ସନାଲ ଗୁଗଲ ଆକାଉଣ୍ଟକୁ ପ୍ରଭାବିତ କରିବ। ସ୍କୁଲ, ଅର୍ଗାନାଇଜେସନ ଏବଂ ବିଜନେସ୍ ଆକାଉଣ୍ଟରେ ଏହା ପ୍ରଭାବ ପକାଇବ ନାହିଁ। ଆକାଉଣ୍ଟ ଡିଲିଟ୍ କରିବା ପୂର୍ବରୁ ଗୁଗଲ ଏଭଳି ୟୁଜରଙ୍କୁ ଅନେକ ନୋଟିଫିକେସନ ପଠାଉଛି ଏବଂ ରିକଭରି ପାଇଁ କହୁଛି। ତେବେ ଏହି ପଲିସି ଆଣିବା ପଛର କାରଣ ହେଉଛି ସିକ୍ୟୁରିଟିକୁ ବଢ଼ାଇବା। ପୁରୁଣା ଏବଂ ଇନ୍ଆକ୍ଟିଭ୍ ଆକାଉଣ୍ଟ ଗୁଡ଼ିକ ସାଇବର ବିପଦ ପାଇଁ ଅସୁରକ୍ଷିତ। ଗୁଗଲ କହିଛି ଯେ ଯଦି ଅତି କମ୍ରେ 2 ବର୍ଷ ପାଇଁ ଏକ ଗୁଗଲ ଆକାଉଣ୍ଟ ବ୍ୟବହାର ହୋଇନାହିଁ କିମ୍ବା ସାଇନ୍ ଇନ୍ ହୋଇନାହିଁ, ତେବେ ଏହି ଆକାଉଣ୍ଟ ଏବଂ ଏହାର କଣ୍ଟେଣ୍ଟକୁ ଡିଲିଟ୍ କରାଯିବ। ଗୁଗଲର ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଇନ୍ଆକ୍ଟିଭ୍ ଆକାଉଣ୍ଟ ଗୁଡ଼ିକ ସ୍କାମର ଏବଂ ଠକମାନଙ୍କର ଶିକାର ହେବାର ସମ୍ଭାବନା ରହିଛି। ଯଦି ଆପଣ ନିଜ ଆକାଉଣ୍ଟକୁ ଡିଲିଟ୍ ହେବାରୁ ବଞ୍ଚାଇବାକୁ ଚାହୁଁଛନ୍ତି, ତେବେ ତୁରନ୍ତ ଆକାଉଣ୍ଟକୁ ଲଗ୍ଇନ୍ କରନ୍ତୁ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଏଭଳି ଟେକ୍ ସମ୍ବନ୍ଧୀୟ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।